ଅନୁରାଗ,
ଛାଡ଼ ମତେ, ଛାଡ଼ ମତେ। ମୁଁ ମୋ ଆଖିରେ କାହାକୁ ବି ଦେଖିବା ପାଇଁ ଚାହୁଁନି। ଛାଡ଼ ମତେ।
ଅନୁରାଗ, ଛାଡ଼। ଏସବୁ ପିଇବା ତମର କିଛି ଦରକାର ନାହିଁ, ଛାଡ଼।
ଛାଡ଼ ମତେ।
ଅନୁରାଗ, ଆରାଧ୍ୟା ଯାହା ସବୁ କରିଛନ୍ତି ସେସବୁ କଥା ଆଣ୍ଟି ମତେ କହିସାରିଛନ୍ତି। ଆଉ ଏଥିରେ ଆରାଧ୍ୟାଙ୍କର କିଛି ବି ଭୁଲ ନାହିଁ। ସବୁ ଭୁଲ ହଉଛି ତମର। ତମେ ବୁଝିବା ପାଇଁ ହିଁ ଚାହୁଁନ। ଆରାଧ୍ୟା ତମକୁ ଭଲ ପାଆନ୍ତିନି, ଯୋଉ କଥାଟାକୁ ତମେ ଜମା ବି ବୁଝିବା ପାଇଁ ଚାହୁଁନ। ତମେ ତ ଏକୁଟିଆ ତାଙ୍କୁ ଭଲ ପାଉନଥିଲ, ସେ ବି ତମକୁ ଭଲ ପାଉଥିଲେ ନା? ଏବେ ସେ ତମଠୁ ଦୂରେଇ ଯିବାକୁ ଚାହାନ୍ତି, ତମ ପାଖରେ ରହିବା ପାଇଁ ଚାହାନ୍ତିନି। ତାଙ୍କୁ ଦୂରେଇ ଯିବାକୁ ଦିଅ ନା ଅନୁରାଗ। ସିଏ ତମ ଜୀବନରୁ ଚାଲିଗଲେ ତମ ଜୀବନ ଅଟକି ଯିବନି କି ସରିଯିବନି ଅନୁରାଗ। ତମ ଚାରି ପାଖରେ ଆହୁରି ଅନେକ ଲୋକ ଅଛନ୍ତି ଅନୁରାଗ, ଯେଉଁମାନେ ତମକୁ ବହୁତ ଭଲ ପାଆନ୍ତି, ତମକୁ ଖୁସିରେ ଦେଖିବାକୁ ଚାହାନ୍ତି, ଏମିତିକି ତମ ପାଇଁ ଜୀବନ ବି ଦେଇପାରନ୍ତି। କିନ୍ତୁ ତମକୁ ସେସବୁ ଦେଖାଯାଉନି।
ନା, ଦେଖାଯାଉନି, ଦେଖାଯାଉନି ମତେ। ମତେ ଆଉ କେହି ଦେଖାଯାଉନାହାନ୍ତି, କେହି ଦେଖାଯାଉନାହାନ୍ତି ମତେ। ଆରାଧ୍ୟାଙ୍କ ଛଡ଼ା ମତେ ଆଉ କେହି ଦେଖାଯାଉନାହାନ୍ତି। ମୁଁ କାହାକୁ ଦେଖିବା ପାଇଁ ଚାହେଁନି, ତାଙ୍କ ଛଡ଼ା ମୁଁ ଆଉ କାହାକୁ ଦେଖିବା ପାଇଁ ଚାହେଁନି। ଛାଡ଼ିଦେ ମତେ, ମୁଁ ଯିବି।
କିଛି ବି ହେଇଯାଉ ଅନୁରାଗ, ମୁଁ ତମକୁ ଏଠୁ କୁଆଡ଼େ ବି ଯିବା ପାଇଁ ଦେବିନି।
ନାଇଁ, ଛାଡ଼ିଦେ ମତେ, ଛାଡ଼ିଦିଅ, ଛାଡ଼ିଦିଅ। ହଟିଯାଅ, ହଟିଯାଅ ମୋ ସାମ୍ନାରୁ। ମୋ ମୁଣ୍ଡ ଖରାପ କରନି, ମୁଁ କିଛି ବି କରିପାରେ।
ଠିକ ଅଛି ଅନୁରାଗ, ତମେ ଯାଇପାର, କିନ୍ତୁ ମତେ ମାରିଲା ପରେ, ମୁଁ ବଞ୍ଚିଥିବା ଅବସ୍ଥାରେ ନୁହେଁ।